ବାଲିଯାତ୍ରା କଥା ଆସିଲେ ଆମ ମନ ଉଲ୍ଲସି ଉଠିଥାଏ, କାହିଁକି ନା ବାଲିଯାତ୍ରା ଆସିଲେ ଆମେ ଖୁବ୍ ମଜା କରିବା, ଅନେକ ଜିନିଷ କିଣିବା, ଖାଇବା ପିଇବା କରିବା, ସାଙ୍ଗସାଥି ପରିବାର ସହ ସମୟ ବିତାଇବା। କିନ୍ତୁ ଏମିତି ବି ଅନେକ ଦୃଶ୍ୟ ଆମେ ଦେଖିବାକୁ ପାଇଥାଉ, ଯେଉଁମାନେ ବାଲିଯାତ୍ରାରେ କିଛିଟା ରୋଜଗାର କରିବା ପାଇଁ ଆଶାରେ ଆସିଥାନ୍ତି। ସେ ବା ଓଡ଼ିଶାରେ ହଉ କି ଓଡ଼ିଶା ବାହାରୁ ଅନେକ ବ୍ୟବସାୟୀଙ୍କର ଏଠି ମିଳନ ଦେଖିବାକୁ ମିଳିଥାଏ ବା ବହୁତ ବ୍ୟବସାୟୀ ଆସିଥାନ୍ତି କିଛିଟା ଟଙ୍କା ରୋଜଗାର କରିବା ପାଇଁ। ଏବଂ ଆମେ ଆସି ପହଞ୍ଚିଛୁ ବାଉଁଶ ରାଣୀ ଖେଳ ପାଖରେ। ଆପଣ ଜାଣିଥିବେ ଇଏ ବାଉଁଶ ରାଣୀ ଖେଳ, ଯୋଉଠିକି ଇଏ ହେଉଛି ସନ୍ତୁଳନ ରକ୍ଷା କରିବାର ଏକ ଖେଳ। ଦଉଡ଼ି ଉପରେ କିଭଳି ଭାବରେ ଗୋଟେ ଝିଅ, ଆପଣ ଦେଖୁଛନ୍ତି, ଆମେ ଯାହା ବୁଝୁଥିଲୁ ମାତ୍ର 16 ବର୍ଷର ଝିଅଟି କିଭଳି ଭାବରେ ଦଉଡ଼ି ଉପରେ ଗୋଟେ ପ୍ଲେଟ୍ ଉପରେ ଆଣ୍ଠେଇ ଆଣ୍ଠେଇ ନିଜ ବାଡ଼ିକୁ ବାଲାନ୍ସ କରି କରି ଯାଉଛି। ମୁଣ୍ଡରେ ମଧ୍ୟ ଚାରୋଟି କଳସ ରଖିଛି, କଳସ ଉପରେ ଫୁଲ ଅଛି। ସୁନ୍ଦର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଆମେ ଓଡ଼ିଶାରେ ବି ବହୁତ ଥର ଆଗରୁ ଦେଖିଛେ, ଗାଁ ଗହଳିରେ ଦେଖିଛେ। ମୋର ମନେ ଅଛି, ମୁଁ ଯେତେବେଳେ ଛୁଆ ହେଇଥିଲି ସେତେବେଳେ ଗାଁ ଗହଳିରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁନି। ଏଠି ଯିଏ ଆସୁଛନ୍ତି ବାଉଁଶରାଣୀ ପାଖରେ କିଛି କ୍ଷଣ ରହିଯାଉଛନ୍ତି ଏବଂ ଏହାର ଝଲକ ନେଉଛନ୍ତି। ଏବଂ ଯିଏ ଖେଳାଳି ଅଛନ୍ତି ଏବଂ ଖେଳାଳିଙ୍କ ସହ ଯିଏ ସହଯୋଗୀ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। आप कहाँ से हो?
हम लोग रायगढ़ छत्तीसगढ़ के हैं।
छत्तीसगढ़ से हो। बाउंसरानी खेल ये कहाँ से आता है और कैसे आपको ट्रेनिंग मिलता है?
हम लोग छोटे से करते हैं, छोटे से करते अभ्यास हो जाता है।
अच्छा, उनका एज कितना है?
16 साल हो रहा है।
16 साल। कितने साल से आप मेहनत करते हैं इसलिए?
हम लोग को तो 20-25 साल हो गया।
अच्छा, वो जो छोटी बच्ची होते तो उनको कितने साल से ट्रेनिंग दिया जाता था?
जैसे कि 5 साल से ट्रेनिंग देते हैं।
अच्छा, अभी बाली यात्रा में कैसा इनकम हो रहा है आपका? ठीक ठाक मिल रहा है?
हो रहा है, भगवान इच्छा, जा मिल रहा है भगवान इच्छा, सब ठीक है।
अच्छा, उड़ीसा कैसा लग रहा है आपको? माहौल कैसा लग रहा है?
बहुत अच्छा।
ये बाउंसरानी खेल जो है उसमें इम्पोर्टेंट चीज क्या होता है? मतलब बैलेंस जो कहते हैं ना, बैलेंस को पकड़ के चलना पड़ता है, तो क्या मेन चीज है?
वो जो मेन है वो बांस है ना, बांस को पकड़ के चलता है, वही असली बैलेंस है, बांस वाला।
अच्छा, कोई डर नहीं रहता है कि नहीं?
नहीं नहीं, डर नहीं लगता है, हम खुद निजे करते हैं खेल।
डर नहीं लगता है आपको? ट्रेनिंग के टाइम में को आपको कोई इंसिडेंट?
ट्रेनिंग के टाइम में कितना बार गिर गया है ना, सीखने में तो टाइम लगता ही है।
अभी बाली यात्रा में खुश लग रहा है ना आपको? मतलब कुछ इनकम हो रहा है ना आपका?
हाँ, हो रहा है।
एंजॉय कर रहे हो ना आप लोग?
हाँ, ठीक है, एंजॉय कर रहे हैं।
ତ ନିହାତି ଭାବରେ 16 ବର୍ଷର ପିଲାଟି ବର୍ତ୍ତମାନ ବାଉଁଶ ଖେଳରେ ତା ଯାଦୁ ଦେଖାଉଛି। ପ୍ରଥମେ ପ୍ଲେଟ୍ ଉପରେ ଚାଲି ଚାଲି ବର୍ତ୍ତମାନ ଦେଖିବେ ଗୋଟେ ସିଙ୍ଗଲ ଦଉଡ଼ି ଉପରେ କିଭଳି ଭାବରେ ଗୋଟେ ବାଡ଼ିକୁ, ଆପଣ ଏ ଦୃଶ୍ୟ ଦେଖନ୍ତୁ, ନିର୍ଭୀକ ଭାବରେ ଗୋଟିଏ ଦଉଡ଼ି ଗୋଟିଏ ବାଡ଼ିରେ କିଭଳି ଭାବରେ ସେ ବାଉଁଶକୁ ପକଡ଼ିକି କିଭଳି ଭାବରେ ସୁନ୍ଦର ଭାବରେ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ଏଠି କେତେ ସଂଖ୍ୟକରେ ଦର୍ଶକ ମଧ୍ୟ ଅଛନ୍ତି। ଗୋଟିଏ ଗୋଡ଼ରେ ବର୍ତ୍ତମାନ ଆପଣ ଦେଖନ୍ତୁ ଦଉଡ଼ି ଉପରେ ଝିଅଟି ଛିଡ଼ା ହେଇ ସାଲ୍ୟୁଟ୍ ମାରୁଛି। ଇଏ ହେଉଛି ଅଭ୍ୟାସର, ଯାହା ଆମେ କହିପାରିବା, ଇଏ ହେଉଛି ଅଭ୍ୟାସର ଫଳ କୁହାଯାଏ, ଅଭ୍ୟାସ ବଳେ ସର୍ବସିଦ୍ଧି। ତେଣୁ ଇଏ ହେଉଛି ସେଇ ଅଭ୍ୟାସ ବଳରେ ଇଏ ଏଭଳି ସମ୍ଭବ ହେଇପାରୁଛି। ମାତ୍ର 16 ବର୍ଷ ଝିଅର ଇଏ ହେଉଛି କଳାକୃତି। କିଛି ଅଛନ୍ତି ଲୋକ, ପଚାରି ବୁଝିବା। ଆପଣ ଦେଖୁଛନ୍ତି ବାଉଁଶ ରାଣୀ, ଆପଣଙ୍କୁ କେମିତି ଲାଗୁଛି?
हिंदी हिंदी।
कैसा लग रहा है आपको बाउंस रानी खेल?
बहुत बहुत अच्छा है।
मतलब 16 साल का बेटी है, लड़की है, तो मतलब हिम्मत कहाँ से आता है? ये कुछ समझ में आता है या नहीं?
नहीं, ये गॉड गिफ्ट है।
गॉड गिफ्ट है। आपको कैसा लग रहा है?
ये बहुत बढ़िया लग रहा है। टैलेंट चाहिए ऐसा सब करने के लिए, टैलेंट चाहिए ऐसा।
प्रैक्टिस, बहुत प्रैक्टिस।
प्रैक्टिस भी, ट्रेनिंग भी।
प्रैक्टिस भी चाहिए, टैलेंट भी चाहिए।
ନିହାତି ଭାବେ ଆପଣ ଦେଖୁଥିବେ ପ୍ରାକ୍ଟିସ୍ ଆଉ ଟ୍ରେନିଂ ବଳରେ ହିଁ ଇଏ ସବୁ କରି ହେଉଛି। ତେଣୁ ଇଏ ସୁନ୍ଦର ଭାବରେ ଏ ଝିଅର ଆପଣ ଦେଖିପାରୁଥିବେ। ଆପଣ ବାଉଁଶ ରାଣୀ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ମାତ୍ର 16 ବର୍ଷର ଛୋଟ ଝିଅଟି ଯେତେବେଳେ ଦଉଡ଼ି ଉପରେ ନାଚୁଛି, ଖେଳୁଛି, ଆପଣଙ୍କ ଅନୁଭବ କେମିତି ଆସୁଛି? ଆପଣଙ୍କୁ ଡର ଲାଗୁଛି କି ନାହିଁ?
ହଁ, ମୋତେ ଡର।
ଡର ଲାଗୁଛି ଆପଣଙ୍କୁ?
ହଁ।
ସମସ୍ତେ ଖୁବ୍ ମଜା କରୁଛନ୍ତି। ଏ ଯୋଉ ନିର୍ଭୀକତା, ଏ ଯୋଉ ସାହସ, ୟାରି ପାଖରେ ସମସ୍ତେ ଅଟକି ଯାଉଛନ୍ତି ଟିକେ ଝଲକ ପାଇବା ପାଇଁ। ଏବଂ ଆପଣ ଦେଖୁଥିବେ 5 ବର୍ଷର ଟ୍ରେନିଂ ନେଇ ଆଜି ସିଏ ଜଣେ ସଫଳ ଖେଳାଳି ଭାବରେ ଏଠି ବାଲିଯାତ୍ରାରେ ସମସ୍ତଙ୍କୁ ମନୋରଞ୍ଜିତ କରୁଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭ୍ରଜ୍ୟୋତି, ନକ୍ଷତ୍ର ନ୍ୟୁଜ୍।